ବର୍ତ୍ତମାନ ମହାମାରୀ କରୋନା ଭୂତାଣୁର ପ୍ରଭାବ ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି। ଏହାର ମୁକାବିଲା କିପରି ହୋଇପାରିବ, ସେ ନେଇ ଆଜି ସିଏମସି ପକ୍ଷରୁ ଏହି ବୈଠକ 8 ନମ୍ବର ୱାର୍ଡ ଭାଣପୁର ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଥିଲା। ସିଏମସିର ଡେପୁଟି କମିଶନର ମନୋରଞ୍ଜନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ପୂର୍ବତନ କର୍ପୋରେଟର କୈଶୁକା ଜେନା, ପ୍ରତାପ ନଗରୀ ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ପ୍ରମୋଦ ସ୍ୱାଇଁ ପ୍ରମୁଖ ଯୋଗଦେଇ ନିଜ ନିଜ ଗ୍ରାମରେ କରୋନା ପାଇଁ ଲୋକମାନେ ଭୟଭୀତ ଅବସ୍ଥା ରହିଛନ୍ତି ବୋଲି କହିଥିଲେ। ଗୋପାଳପୁରଠାରୁ ଫୁଲନଖରା ପର୍ଯ୍ୟନ୍ତ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ସମସ୍ତ କାର, ଅଟୋ, ମୋବାଇଲ ସୋରୁମକୁ ପ୍ରତିଦିନ ବାହାର ଅଞ୍ଚଳର ଲୋକମାନେ ଆସୁଥିବାରୁ କରୋନା ପଜିଟିଭର ଭୟ ରହିଛି। ତେଣୁ ସମସ୍ତ ଅଟୋମୋବାଇଲ ସୋରୁମକୁ ସଟ୍ଡାଉନ୍ କରାଯାଉ। ପ୍ରତି ଗ୍ରାମକୁ ସିଏମସି ପକ୍ଷରୁ ତୁରନ୍ତ ସାନିଟାଇଜେସନ କରାଯିବା ସହ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ରାଜ୍ୟରୁ ଘରଭଡ଼ା ନେଇ ରହୁଥିବା ଲୋକମାନଙ୍କୁ ଚିହ୍ନଟ କରି ସେମାନଙ୍କର ସ୍ୱାବ୍ ପରୀକ୍ଷା କରାଯାଉ ବୋଲି ଡେପୁଟି କମିଶନରଙ୍କ ନିକଟରେ ଦାବି ଉପସ୍ଥାପନା କରିଥିଲେ। ଏହି ବୈଠକର ଆଶାକର୍ମୀ, ବିଭିନ୍ନ ପୂଜା କମିଟିର ସଭାପତି, ସମ୍ପାଦକ, ସାହି ମୁରବୀମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।